ଆଜ୍ଞା ସାର୍।
ହଁ, ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ପତି। ମୁଁ ଚେତନା ଅନୁଷ୍ଠାନର ସାଧାରଣ ସମ୍ପାଦକ ଏବଂ ଆମେ ଏଠି ସ୍ପେଶାଲ ସ୍କୁଲ ଚଲାଉଛୁ, ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁକି ସ୍ୱତନ୍ତ୍ର ଶିକ୍ଷା ବିଦ୍ୟାଳୟ ଆଉ ଏମାନଙ୍କର ଶିକ୍ଷକ ପାଇଁ ସ୍ୱତନ୍ତ୍ର ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଆମେ ଏଠି ଚଲାଉଛୁ, ଟିଚର୍ସ ଟ୍ରେନିଂ ସେଣ୍ଟର। ଆଉ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ କଲେଜରୁ ଏବଂ ସାରା ଓଡ଼ିଶାରେ ଯେତେ ସ୍ପେଶାଲ ଏଜୁକେସନ୍ କଲେଜ ଅଛି, ଇଏ କଲେଜମାନଙ୍କରେ ଯେଉଁ ପିଲାମାନେ 2 ବର୍ଷିଆ ବି.ଏଡ଼୍ ପାଠ୍ୟକ୍ରମ କରିଛନ୍ତି, ତାଙ୍କୁ ସ୍କୁଲ ଶିକ୍ଷା ବିଭାଗ ତାଙ୍କର ସିଲେକ୍ସନ୍ ପରେ ଏବେ ତାଙ୍କୁ ରିଜେକ୍ଟ କରିଛନ୍ତି। ତେଣୁ ବର୍ତ୍ତମାନ ଏକ ବଡ଼ ଅତି ଏଟା ସିରିୟସ୍ ମ୍ୟାଟର୍। ଆଉ ତେଣୁ ଆମେ ଉଦ୍ୟମ କରୁଛୁ ଯେ କେମିତି ଏଇଟା ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଯେ ଏଇ ଯେଉଁ ବେଆଇନ ରିଜେକ୍ସନ୍ ହେଇଛି, ତେଣୁ ତାକୁ ୱିଡ୍ର କରାଯାଉ ଏବଂ ଏ ପିଲାମାନଙ୍କୁ ଚାକିରି ଦିଆଯାଉ। କାରଣ ବେଆଇନ ବୋଲି ମୁଁ କାହିଁକି କହୁଛି ନା, National Council of Teacher Education କହୁଛି ଯେ ବର୍ଷିକିଆ ବି.ଏଡ଼୍ ହେଉଛି minimum qualification, it is not the only qualification. କିନ୍ତୁ ଶିକ୍ଷା ବିଭାଗର କିଛି ଅଫିସର ସରକାରଙ୍କୁ ମିସଗାଇଡ଼ କରିଛନ୍ତି। ସେମାନେ ତାଙ୍କୁ ବୁଝେଇଛନ୍ତି ଯେ ଏଇଟା ହେଉଛି ଓନ୍ଲି କ୍ୱାଲିଫିକେସନ୍। ଯଦିଓ NCTE ଗାଇଡ଼ଲାଇନରେ କ୍ଲିଅରଲି, କାଟେଗୋରିକାଲି, କ୍ୟାପିଟାଲ ଲେଟରରେ ଲେଖା ହେଇଛି ଯେ ମିନିମମ୍ କ୍ୱାଲିଫିକେସନ୍। ତେଣୁ ମିନିମମ୍ କ୍ୱାଲିଫିକେସନ୍ ଉପରେ ଜଣଙ୍କର ଯଦି କିଛି ଅଧିକା କ୍ୱାଲିଫିକେସନ୍ ଅଛି, ସେଇଟା କେମିତି ରିଜେକ୍ସନ୍ର କାରଣ ହେବ, ଆମେ କିଛି ବୁଝିପାରୁନୁ, କୌଣସି ଯୁକ୍ତି ଆମେ ପାଉନୁ। ପ୍ରାୟ ସରିଲାଣି। ବର୍ତ୍ତମାନ ପ୍ୟାରେଣ୍ଟସ୍ମାନଙ୍କୁ ମିସଗାଇଡ଼ କରାହେଉଛି। ଯେହେତୁ କିଛି ପିଲାଙ୍କ ରିଜେକ୍ସନ୍ ହେଲା, ସବୁ ପ୍ୟାରେଣ୍ଟସ୍ ମାନେ ବ୍ୟସ୍ତ ଯେ ଆମ ପିଲା ବି.ଏଡ଼୍ କଲେ ତାଙ୍କୁ ଚାକିରି ମିଳିବ କି ନାହିଁ। ସେମାନେ ଯେତେବେଳେ ଯାଉଛନ୍ତି ଶିକ୍ଷା ବିଭାଗକୁ, କାହାକୁ ପଚାରୁଛନ୍ତି, ଓସେପାରେ ଯାଇକି କିଛି ମାନେ ପ୍ୟାରେଣ୍ଟସ୍ ବୁଝିକି ଆସିଛନ୍ତି, ସେ କହୁଛନ୍ତି ଯେ ଇଏ 2 ବର୍ଷିଆ ବି.ଏଡ଼୍ରେ ଆଉ ଚାକିରି ମିଳିବନି। ତେଣୁ ସେମାନେ ଆସିକି ଆମକୁ କହୁଛନ୍ତି ଯେ ଆପଣ ଆମକୁ ପଇସା ଫେରାଇ ଦିଅନ୍ତୁ, ଆମ ଆଡ଼ମିସନ୍ କ୍ୟାନସଲ୍ କରିଦିଅନ୍ତୁ। ଇଏ ତ ହେଲା ଗୋଟେ କଲେଜର କଥା, କାରଣ କଲେଜ ଗୁଡ଼ାକ ସେଲ୍ଫ ଫାଇନାନ୍ସିଂ କଲେଜ। କିନ୍ତୁ ୟା ପଛରେ ଯେଉଁ ଚକ୍ରାନ୍ତ ରହିଛି ଯେ ବର୍ତ୍ତମାନ ଯଦି ସବୁ ପିଲାମାନେ ସବୁ କଲେଜରୁ ତାଙ୍କର ଆଡ଼ମିସନ୍ କ୍ୟାନସଲ୍ କରି ଚାଲିଯିବେ, ଆମ ଓଡ଼ିଶାରେ ଯେତେ ଭିନ୍ନକ୍ଷମ ପିଲା ପଢ଼ୁଛନ୍ତି ସ୍ପେଶାଲ ସ୍କୁଲରେ ଆଉ ଜେନେରାଲ ସ୍କୁଲରେ, ତାଙ୍କୁ କିଏ ପାଠ ପଢ଼େଇବ? ଆଉ ତ କେହି ନାହାନ୍ତି। ବର୍ତ୍ତମାନ ତ ନୂଆ ଶିକ୍ଷା ନୀତି ଯେଉଁ ହେଇଛି 2020, ସେ ଅନୁସାରେ ଡିପ୍ଲୋମା ବନ୍ଦ ହେଇଗଲା। ଆଉ ବିଏଡ଼୍ଟା ଯେଉଁ ବର୍ଷିକିଆ ଥିଲା, ସେଟା 2 ବର୍ଷିଆ ହେଲାଣି 2015 ମସିହାରୁ। ତମେ ବର୍ତ୍ତମାନ କହିବ 2 ବର୍ଷିଆ ବିଏଡ଼୍କୁ ଆମେ ଚାକିରି ଦେବୁନି, ତାହେଲେ ତ ବନ୍ଦ ହେଇଗଲା। ଓଡ଼ିଶାରେ କ'ଣ ଶିକ୍ଷକ ଆଉ ତ ହେବେନି, ଶିକ୍ଷକ ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବନ୍ଦ ହେଇଯିବ। ଆଉ ସେଇ କଥା କିଛି ଅଫିସର ଶିକ୍ଷା ବିଭାଗର, ସାଧାରଣ ଶିକ୍ଷା ବିଭାଗର ଚାହୁଁଛନ୍ତି ଏବଂ ସେମାନେ ଜାଣି ଶୁଣିକି ଏଭଳି ଗୋଟେ ଅବସ୍ଥା ସୃଷ୍ଟି କରିଛନ୍ତି ଯେ ସବୁ ପିଲାମାନେ ସବୁ ସ୍ପେଶାଲ ଏଜୁକେସନ୍ କଲେଜରୁ ବାହାରି ଯାଆନ୍ତୁ ଆଉ ଏ କଲେଜ ଗୁଡ଼ାକ ବନ୍ଦ ହେଇଯାଉ। ତେଣୁ ଇଏ ହେଉଛି ବର୍ତ୍ତମାନର ଅବସ୍ଥା। ତେଣୁ ଆମେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଆଉ ୟା ସହିତ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ଜନସାଧାରଣଙ୍କର ବି ଦୃଷ୍ଟି ଆକର୍ଷଣ କରୁଛୁ। ଆମର ଯେଉଁ ଜୁଡ଼ିସିଆରୀ, ଯେଉଁ ଆମର କ'ଣ କୋର୍ଟ ଅଛନ୍ତି ସବୁ, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ କୋର୍ଟକୁ ତ ଯାଉଛୁ ମଧ୍ୟ, କିନ୍ତୁ କୋର୍ଟ ମଧ୍ୟ ଆକୁ ନିଜେ ନିଜେ ଆକୁ ସଂଜ୍ଞାନକୁ ନେଇକରି ସରକାରଙ୍କ ଉପରେ ନୋଟିସ୍ କରିବା କଥା ଯେ ତମେ କେମିତି ଗୋଟେ କ'ଣ ସ୍ୱତନ୍ତ୍ର ଶିକ୍ଷା ବିଭାଗକୁ ବନ୍ଦ କରିଦେବା ପାଇଁ ବସିଛ? ଏଠି ପିଲାମାନଙ୍କର ପାଠ କେମିତି ହେବ? ସୁପ୍ରିମକୋର୍ଟ କହୁଛନ୍ତି ଯେ ତମେ ପ୍ରତି ସାଧାରଣ ସ୍କୁଲରେ ବା ପ୍ରାଇମେରୀ ସ୍କୁଲରେ ମିନିମମ୍ ଜଣେ ଜଣେ ସ୍ପେଶାଲ ଏଜୁକେଟର ବା ସ୍ୱତନ୍ତ୍ର ଶିକ୍ଷକକୁ ନିଯୁକ୍ତି କର। ଇଆଡ଼େ ଶିକ୍ଷା ବିଭାଗର ଅଫିସରମାନେ କହୁଛନ୍ତି ବା ବ୍ୟବସ୍ଥା କରୁଛନ୍ତି ଯେ ଯେଉଁ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ସବୁ ଅଛି, ସେଗୁଡ଼ାକ ବନ୍ଦ ହେଇଯାଉ, ସେଠି କେହି ନ ଆସନ୍ତୁ। ତେଣୁ ଏଭଳି କଣ୍ଟ୍ରାଡିକ୍ସନ୍ କେମିତି ଚାଲିବ? ଆଉ ସରକାର ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତାଙ୍କୁ ଯେଉଁ ଅଫିସର ମାନେ ଗାଇଡ଼ କରୁଛନ୍ତି ବା ଯେଉଁମାନେ ତାଙ୍କ ପାଖରେ ନେଇ ଖବର ବା ଜିନିଷ ଯେଉଁ ପଠାଉଛନ୍ତି, ଆଇନଗତ ଜିନିଷ ନେଉଛନ୍ତି, ସେମାନେ ଭାବିଚିନ୍ତିକି କରିବା କଥା। ଯେଉଁ ପିଲାମାନେ କ୍ୱାଲିଫାଏଡ଼ ହେଇଥିଲେ ଚାକିରି କରିବା ପାଇଁ, ତାଙ୍କ ଚାକିରିରୁ ତାଙ୍କୁ କାଟି ଦେଉଛନ୍ତି, ତାଙ୍କୁ ଲିଷ୍ଟରୁ କାଟି ଦେଉଛନ୍ତି। ଏଇଟା ଦେଖିସାରିଲେ ତ? ଆଚ୍ଛା, ତେଣୁ ବର୍ତ୍ତମାନ କଥା ହେଲା, ଏଇ ସମସ୍ୟାଟା ଏଇଠୁ ଆରମ୍ଭ ହେଇଛି। ବର୍ତ୍ତମାନ